ଦିନ ଦୁଇ ପରେ ପାଖାପାଖି 100ରୁ ଅଧିକ ସିଫ୍ଟ ମୂଲ୍ୟବାନ ପିଆଶାଳ ବଡ଼ ବଡ଼ ଗଣ୍ଡି ଜବତ କରିଛି ଭୁବନ ବନ ବିଭାଗ। ଭୁବନ ବନ ବିଭାଗ କହିବାଟା ଆଜ୍ଞା ଭୁଲ ହେବ, କାହିଁକି ନା ଇଏ ହେଉଛି ଜିଲ୍ଲା ମୁଖ୍ୟ ଯିଏ ରହିଛନ୍ତି ବନ ବିଭାଗର ମୁଖ୍ୟ, ତାଙ୍କ ଆଦେଶରେ ଏଇ କାମ ହୋଇଛି। ଚିନ୍ତା କରନ୍ତୁ, ଭୁବନର ରାଜରାସ୍ତା, ମୁଖ୍ୟ ରାଜରାସ୍ତା ଯାଇକି ଜାତୀୟ ରାଜପଥ 53ର କଡ଼ରେ ଥିବା ଆମର ଶ୍ୟାମଳ ଜଙ୍ଗଲରୁ ମୂଲ୍ୟବାନ ଦେଖିପାରୁଥିବେ, ମୋ ପଛପଟେ ଅଛି ସେଇ ଟ୍ରକ୍ରେ, ଏବଂ ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଏଠାରେ ପଡ଼ିଛି ମୂଲ୍ୟବାନ ବଡ଼ ବଡ଼ ପିଆଶାଳ ଗଣ୍ଡି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆଜ୍ଞା, ଗାଡ଼ି ବି ନମ୍ବର ଦେଖନ୍ତୁ, ୟୁପି, ମାନେ ଚିନ୍ତା କରନ୍ତୁ, ୟୁପି ଉତ୍ତରପ୍ରଦେଶର ଗାଡ଼ି, କେତେ ବଡ଼ ର୍ୟାକେଟ୍ ଆଜ୍ଞା। ଏଟା ଛୋଟ ଜିନିଷ ନୁହେଁ। କାଠ ଜବତଟା ଆପଣଙ୍କୁ ସାମାନ୍ୟ ଲାଗିପାରେ, ସବୁ ପ୍ରାୟ ପ୍ରତ୍ୟେକ ଜାଗାରେ କାଠ ଧରା ପଡ଼ୁଛି ବା ବନ ବିଭାଗ ଜବତ କରୁଛି, କିନ୍ତୁ ଇଏ ର୍ୟାକେଟ୍ ଚିନ୍ତା କରନ୍ତୁ, ଭୁବନରୁ ୟୁପି ମାନେ ଉତ୍ତରପ୍ରଦେଶ ଯାଏ ଚେର ଲମ୍ବିଛି, ଆର କେତେ ବଡ଼ ର୍ୟାକେଟ୍ ଏଠାରେ କାମ କରୁଛି। କିନ୍ତୁ ବହୁତ ବଡ଼ ପ୍ରଶ୍ନ ଆଜ୍ଞା, ଭୁବନ ବନ ବିଭାଗ ନିଦ୍ରାରେ, ଭୁବନ ବନ ବିଭାଗ କେବେ କାମ କରିନି। ଜିଲ୍ଲା ବନ ବିଭାଗର ଯିଏ ରହିଛନ୍ତି ମୁଖ୍ୟ, ତାଙ୍କ ଆଦେଶ, ତାଙ୍କୁ ଖବର ମିଳିଲା, ତାଙ୍କ ଆଦେଶରେ ଭୁବନ ବନ ବିଭାଗ ଯାଇକି ସିଜ୍ କରିଛି। କିନ୍ତୁ ବହୁତ ଏଠାରେ ଆହୁରି ବଡ଼ ପ୍ରଶ୍ନ ଆଜ୍ଞା, ଗାଡ଼ି ସିଜ୍ ହେଇଛି, କିନ୍ତୁ ଯେଉଁ କାଟିବା ମେସିନ୍ଟି ଦେଖନ୍ତୁ, ପୁରା ସାଇଜ୍ରେ କଟା ହେଉଛି। ଇଏ କୌଣସି ମାନେ ଟାଙ୍ଗିଆ କିମ୍ବା କୌଣସି ଅସ୍ତ୍ରର କାମ ନୁହେଁ, ଇଏ ସମ୍ପୂର୍ଣ୍ଣ ମେସିନ୍ରେ କଟା ହେଇଛି। ମେସିନ୍ ଧରିପାରିନି ଭୁବନ ବନ ବିଭାଗ, ଧରିପାରିନି ନୁହେଁ ଆଜ୍ଞା, ମେସିନ୍ ଛାଡ଼ି ଦେଇଛି। ଆମେ ସିଧାସଳଖ ପ୍ରଶ୍ନ କରୁଛୁ, ଏଠାରେ ଭୁବନ ବନ ବିଭାଗର ଆବଶ୍ୟକ କ'ଣ ଅଛି ଆଜ୍ଞା? ବହୁତ ବଡ଼ ପ୍ରଶ୍ନ ଆଜ୍ଞା। ଭୁବନରେ କେବଳ ଏଇଟା ନୁହଁ, ପ୍ରତ୍ୟେକ ଜାଗାରେ ଆଜ୍ଞା। ଭୁବନ ବନ ବିଭାଗକୁ ଫୋନ୍ କରିବେ ଆପଣ, ଭୁବନ ବନ ବିଭାଗ ଫୋନ୍ ସୁଇଚ୍ ଅଫ୍, କେତେବେଳେ ଉଠେଇବେନି। କାହିଁକି ଏବେ ଏତିକିରେ ସରିନି ଆଜ୍ଞା, ବହୁତ କିଛି ଅଛି ଭୁବନର। ଭୁବନ ଅଞ୍ଚଳରେ ହଜାର ନୁହଁ, ଲକ୍ଷ ନୁହଁ, କୋଟି କୋଟି ଟଙ୍କାରେ ଲଘୁ ଖଣିଜ ସମ୍ପଦ ଆଜ୍ଞା ଲୁଟ୍ ଚାଲିଛି ଦିନ ଦୁଇ ପରେ। ବହୁତ ଶୀଘ୍ର ଆମେ ଏହା ଉପରେ ପର୍ଦ୍ଦାଫାଶ କରିବୁ। ଏଇ ଫୋକସ ପ୍ଲସ ଚ୍ୟାନେଲ ପରଦାରେ ଦେଖିବେ ଭୁବନ ଅଞ୍ଚଳରେ କିଭଳି ଭାବରେ ମାଫିଆ ମାନେ ଲାଗିଛନ୍ତି ଏବଂ ସରକାରୀ ବାବୁ ଯେଉଁମାନେ ଖାକି ପିନ୍ଧିଛନ୍ତି, ସେମାନେ ଖାକି ପିନ୍ଧା ବାବୁ ମାଫିଆ ମଧ୍ୟ ଅଫିସରେ ବସୁଛନ୍ତି। ବହୁତ ଶୀଘ୍ର ଆଜ୍ଞା ଦେଖିବାକୁ ପାଇବେ ଫୋକସ ପ୍ଲସ ପରଦାରେ। ତେବେ ଦେଖେ ଏହା ଉପରେ ଜିଲ୍ଲା ପ୍ରଶାସନ ଏବଂ ସିଧାସଳଖ ଆମେ ନୂତନ ସରକାରକୁ ଅନୁରୋଧ କରୁଛୁ, ଏହା ଉପରେ କ'ଣ ପଦକ୍ଷେପ ନେଉଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଶିବସୁନ୍ଦର ସେନାପତି, ଫୋକସ ପ୍ଲସ।